ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ଆଶା କରେ ଆପଣମାନେ ସମସ୍ତେ ସେମିତି ଭଲରେ ଥିବେ। ଆଜି ଏକ ନୂଆ ଡେ, ଆଜି ଏକ ସ୍ପେଶାଲ୍ ଡେ। ସୋ ଆପଣଙ୍କ ପାଇଁ ବି ଇଣ୍ଟରେଷ୍ଟିଂ ହେବ ସେ ଡେଟା। ଆଜି ଆମେ ସୁଟ୍ରେ ଯାଉଛୁ। ଏବେ ସୁଟ୍ ଷ୍ଟାର୍ଟ ହେଲା। ଦାଦା ଆଇରନ୍ କରୁଛନ୍ତି। ଏଇଠି ପ୍ରିଭ୍ୟୁ ଦେଖା ଚାଲିଛି, ମେକଅପ୍ ଚାଲିଛି। ଏଇଠି ସବୁ ମଡ଼େଲମାନଙ୍କ ମେକଅପ୍ ହେଉଛି ଆଉ ଆମ ଶୃଙ୍ଗାରଣ ଭିଡ଼ିଓ ସେଟଅପ୍ କରୁଛି। ଏଇଠି ଲାଇଟିଂ ସେଟ୍ ହେଉଛି ଆଉ ସମସ୍ତେ ତାକୁ ହେଲ୍ପିଂ କରୁଛନ୍ତି ଲାଇଟିଂରେ। ଏବେ ଏଇଟା ମେକଅପ୍ ହେଉଛି, ଲାଇଟ୍ ଫିକ୍ସ ହେଉଛି ଚାରିଆଡ଼େ, ଯାହାକି ଭଲରେ ସୁଟିଂ ହେବା ପାଇଁ। ଆଉ ଏବେ ସୁଟ୍ ମଝିରେ ଆମେ ଯାଉଛୁ, କିଛି ଜିନିଷ ଦରକାର ପଡ଼ିଲା ସେ ଜିନିଷ ଆଣିବାକୁ। ଯେହେତୁ ସୁଟ୍ଟା ନହେଲେ ଟିକେ କିଛି ଟାଇମ୍ ପାଇଁ ବନ୍ଦ ହେଇଯିବ, ସେଥିପାଇଁ ଆମକୁ ଅର୍ଜେଣ୍ଟ ଯିବାକୁ ପଡ଼ିଲା ବାହାରକୁ। ଆଉ ସେଥିପାଇଁ ଆମେ ଯାଉଛୁ ବାହାରକୁ ଏବେ। ପୁଣି ଦେଖିବା କ'ଣ ହେଉଛି। ଏବେ ହେଇଗଲା ଲଞ୍ଚ ଟାଇମ୍ 2ଟା। ଆମେ ଯାଇକି ସୁଟ୍ ସେଟ୍ରେ ଖାଇବାର ଅଛି। ଏବେ ଖାଇକି ପୁଣି ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି ସେଇଠି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ସୁଟ୍ ମଝିରେ ଟିକେ ମସ୍ତି ହେବା ଦରକାର ନାହିଁ ତ ସୁଟ୍ଟା ପୁରା ବୋରିଂ ବୋରିଂ ଲାଗିବ। ଏବେ କିଛି ମସ୍ତି କରୁଛୁ ଆମେ, ଯାହାକି ଟିକେ ମନକୁ ଏଣ୍ଟରଟେନମେଣ୍ଟ କରିବ। ଆଉ ଏବେ ତ ଫାଷ୍ଟ ଟ୍ରାଏଲ୍ ଚାଲିଛି। ଏବେ ଦେଖିବା ତ ସୁଟିଂ ସେଟ୍ରେ ସମସ୍ତେ ବସିଛନ୍ତି ଏବେ ଆଉ ଯିଏ ଯାହାର କାମରେ ବ୍ୟସ୍ତ ଅଛନ୍ତି। ଆଜି ଭଏସ୍ ଓଭର୍ ଏଥିପାଇଁ ଦେଉଛି କି କାରଣ ମୋର ଯେଉଁ ସୁଟ୍ରେ ମୁଁ ଯେଉଁ ସୁଟ୍ କରିଥିଲି ସେଥିରେ ଭଲରେ ସାଉଣ୍ଡ ରେକର୍ଡ଼ିଂ ହେଇନି, ସେଥିପାଇଁ ମୁଁ ଆଜି ଭଏସ୍ ଓଭର୍ ଦେଉଛି। ସୋ ପ୍ଲିଜ୍ କ୍ଷମା କରିବେ ଯଦି ନ ଭଲ ଲାଗିଲେ। ତ ଟିକେ ମସ୍ତି ଚାଲିଛି ଏବେ। ଆଉ ଦେଖନ୍ତୁ ଦାଦାକୁ କେମିତି ପାଣି ପିଉଛନ୍ତି। ଇଏ ତ ଚୋରଳିଆ ଅନେଇଛି ମୋତେ। ତ ଏବେ ସୁଟ୍ର ପ୍ରିଭ୍ୟୁ ଦେଖୁଛୁ। ପ୍ରିଭ୍ୟୁ ଦେଖିଲା ପରେ ଆପ୍ରୁଭାଲ୍ ହେବ। ଆଉ ଦେଖନ୍ତୁ, ଯେହେତୁ ଏଇଟା ଟିକେ ହାଇ କ୍ୱାଲିଟି ସୁଟ୍, ସେଥିପାଇଁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ବି ମୋ କାମ କରୁଛି। କାମ ମଝିରେ ବି ଟିକେ ଯିଏ ସୁଟ୍ କରୁଛି ସେ ଜାଣିଛି ଏଇଥିର ରିଏଲ୍ ଷ୍ଟ୍ରଗଲ୍ କ'ଣ ଆଉ କେମିତି ଆମେ ସୁଟ୍ କରୁଛୁ, କେମିତି ପରିଶ୍ରମ ଅଛି ଏଥିରେ। ଆଉ ଲୋକମାନେ ଦେଖିକି କହୁଛନ୍ତି ଏଇଟା ତ କିଛି ନାହିଁ। ଯିଏ ସୁଟ୍ କରୁଛି ସିଏ ଜାଣିଛି କେମିତି ସୁଟ୍ ହେଉଛି, କ'ଣ ହେଉଛି। ଆଉ ସବୁ ମୁଁ ଚାହିଁଥିଲେ ସେଇଦିନ କାଲିର ଯେଉଁ ଭିଡ଼ିଓଟା ଥିଲା ମୁଁ ସେଇଟାକୁ ସ୍କିପ୍ କରିକି ପୁଣି ନୂଆ ଭିଡ଼ିଓ ଅପଲୋଡ଼ କରିପାରିଥାନ୍ତି, କିନ୍ତୁ ନାହିଁ, ମୋର ଯେଉଁ ଡେଲି ରୁଟିନ୍ ଅଛି ମୁଁ ସେ ଡେଲି ରୁଟିନ୍ଟାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ଯଦି ସେଇଟା ମୁଁ କଣ୍ଟିନ୍ୟୁ ନ କରିବି ତାହେଲେ ମୋର ଯେଉଁ ଏମ୍ ଅଛି, ଯେଉଁ ଗୋଲ୍ ଅଛି, ସେ ଗୋଲ୍ରେ ମୁଁ ପହଞ୍ଚି ପାରିବିନି। ମୁଁ ଜାଣିଛି ସେଇଟା, ସେଥିପାଇଁ ମୁଁ କଣ୍ଟିନ୍ୟୁ କରୁଛି। ଆଉ ଦେଖନ୍ତୁ ଏବେ ଆମର ପ୍ୟାରା ଡଗା ଦୁଇଟା, ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ ଦୁଇଟା। ଆଉ ତାଙ୍କ ତଳେ ଟିକେ ମସ୍ତି ଚାଲିଲା ଯେତେବେଳେ ଆମର ଟି କଫି ଟାଇମ୍ ହେଇଥିଲା। ଆଉ ବହୁତ ସୁନ୍ଦର ଭାବରେ ସୁଟ୍ ଚାଲିଛି ଆମର। ଯେହେତୁ ଏଇଟା ବହୁତ ହାଇ କ୍ୱାଲିଟି ସୁଟ୍, ସେଥିପାଇଁ ଆମେ ସମସ୍ତେ ବିଜି ଅଛୁ ସୁଟ୍ରେ। ଆଉ କାଲିକି ଦେଖିବା କ'ଣ ହେଉଛି। ଆଜିର ସୁଟ୍ ଏତିକି। ଆଉ ନେକ୍ସଟ ଏପିସୋଡ଼ ଆପଣ ଦେଖିବା କ'ଣ କ'ଣ ଆଉ ଅଲଗା ସୁଟ୍ ଅଛି। ଆଉ ଆଜି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଜର୍ଣ୍ଣିରେ ସାମିଲ ହୁଅନ୍ତୁ। ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦେବି ଏବଂ ନୂଆ ନୂଆ ଯେଉଁ ଆମର ସୁଟ୍ ଅଛି ସେଇଥିରେ ଆମର ଆପଣଙ୍କୁ ସବୁକିଛି ସେୟାର କରିବି। ଧନ୍ୟବାଦ।